ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ସାଧାରଣତା ମଧ୍ୟରେ ମହାନତାର ଅନୁଭବ କରିବା ହିଁ ମହାନ ଆତ୍ମା ହେବା। ଇଏ ତ ସାଧାରଣ କଥା। ସମସ୍ତେ ପଥରକୁ ପଥର ଭାବରେ ଦେଖନ୍ତି, ମଣିଷକୁ ମଣିଷ ଭାବରେ ଦେଖନ୍ତି, ଚିତ୍ରକୁ ଚିତ୍ର ଭାବରେ ଦେଖନ୍ତି। କିନ୍ତୁ ଆମେ ତାଙ୍କୁ ହିଁ ମହାନ କହିବା ଯିଏ ପଥରରୁ ହୀରାର ସନ୍ଧାନ କରିପାରିବେ। ସେ ଜଣେ ହୀରା ପରଖିବାରେ ମହାନତା ପ୍ରତ୍ୟକ୍ଷ କରିଲେ। ଯିଏ ମଣିଷ ଭିତରେ ମାନବିକତାକୁ ଦେଖିପାରିବେ, ସେ ପ୍ରକୃତ ମାନବ ହିଁ ହେଇପାରିବେ। ଯିଏ ଚିତ୍ର ଭିତରେ ଚରିତ୍ରକୁ ଦେଖିପାରନ୍ତି, ସେ ଚିତ୍ରକାର ହିଁ ହେଇଥାନ୍ତି। ତେଣୁ ସାଧାରଣ ଲୋକ ଯାହାକୁ ସାଧାରଣ ଭାବରେ ନିଅନ୍ତି, ମହାନ ଆତ୍ମା ତାର ମହାନତାକୁ ହିଁ ଉପଲବ୍ଧି କରନ୍ତି। ତେଣୁ ତାଙ୍କୁ ମହାନ ଆତ୍ମା ବୋଲି କୁହାଯାଏ। ଜଣେ ସୁନାରୀ, ସିଏ ପଥର ଭିତରେ, ଆମେ ସାଧାରଣ ପଥର ଯାହାକୁ ଭାବିଥାଉ, ସେ କିନ୍ତୁ ତାକୁ ସାଧାରଣ ପଥର ବୋଲି ଭାବିନଥାଏ। ସିଏ ତା ଭିତରେ ହୀରାଟାକୁ ଦେଖିଥାଏ, ତାର ହୀରାର ମୂଲ୍ୟକୁ ବୁଝିଥାଏ। ତେଣୁ ସେ ହୀରା ବ୍ୟବସାୟୀ ହେଇଯାଇଥାଏ। ଜଣେ ମୂର୍ତ୍ତିକାର, ଯେତେବେଳେ ଆମେ ଗୋଟିଏ ପଥରକୁ ଦେଖୁ, ସେତେବେଳେ ସାଧାରଣ ପଥର ଭାବରେ ଦେଖୁ। ମୂର୍ତ୍ତିକାର ଜଣେ, ସେ ତାକୁ ମୂର୍ତ୍ତି ବନେଇବାର ଲକ୍ଷ୍ୟ ନେଇକିରି ଦେଖେ। ଜଣେ କବି, ଆମେ ସାଧାରଣ ଫୁଲକୁ ଦେଖିଲେ କବି ଫୁଲକୁ ସାଧାରଣ ଭାବରେ ଦେଖନ୍ତିନି, ଫୁଲର ମହତ୍ଵକୁ, ଫୁଲର ସୁଗନ୍ଧକୁ ସିଏ ଅନୁଭବ କରି ତା ଉପରେ କବିତା ଲେଖନ୍ତି। ଇଏ ହେଲା ଅସାଧାରଣତା। ସାଧାରଣତା ଭିତରେ ଅସାଧାରଣକୁ ଦେଖିବା, ମହାନତାକୁ ଦେଖିବା, ତାହେଲେ ଆମେ ମହାନ ହେଇପାରିବା। ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଜୀବ ରୂପରେ ଭଗବାନ ମଣିଷକୁ ହିଁ ସୃଷ୍ଟି କରିଛନ୍ତି। କ'ଣ ପାଇଁ? ମହାନତାକୁ ଦେଖିବା ପାଇଁ। ମନୁଷ୍ୟ ମହାନତାକୁ ଅନୁଭବ କରେ। ଥରେ ଜଣେ ଡ୍ୟାନ୍ସ କମ୍ପିଟିସନରେ ଜଣେ ଟିଚର, ସିଏ ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗୀମାନଙ୍କୁ ଡ୍ୟାନ୍ସ କମ୍ପିଟିସନକୁ ଆଣିଲେ। କିନ୍ତୁ ଆଉ ଜଣେ ଡ୍ୟାନ୍ସ ମାଷ୍ଟର, ସିଏ ସବୁଠାରୁ ଯିଏ ଅଗଲି ଚେହେରା, ଅସୁନ୍ଦର ଚେହେରା, ସେଭଳି ଗୋଟିଏ ପିଲାକୁ ସିଲେକ୍ଟ କଲେ। ସିଲେକ୍ଟ କରି ତାକୁ ସିଏ ସୁନ୍ଦର, ସମସ୍ତେ ସିଲେକ୍ଟ କଲାବେଳେ ତାଙ୍କୁ ବହୁତ କମେଣ୍ଟ ବି କରିଥିଲେ, ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପ୍ରତିଯୋଗିତାଙ୍କ ଭିତରେ ଆପଣ ଏତେ ଅସୁନ୍ଦର ଚେହେରା ଥିବା ପିଲାକୁ କାହିଁକି ବାଛିଛନ୍ତି? ଇଏ ତ ପ୍ରତିଯୋଗିତାରେ କେବେ ହେଲେ ଆଗକୁ ଯାଇପାରିବନି। କିନ୍ତୁ ଡ୍ୟାନ୍ସ ଟିଚର ଜଣକ ସ୍ମିତହାସ୍ୟ କଲେ, କହିଲେ, ଦେଖନ୍ତୁ ୟାର କଳାକୃତିକୁ, ବ୍ୟକ୍ତିକୁ ଦେଖନ୍ତୁନି, ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖନ୍ତୁ। ପ୍ରତିଯୋଗିତା ଆରମ୍ଭ ହେଇଗଲା। ପ୍ରତ୍ୟେକ ପ୍ରତିଯୋଗୀମାନେ ନିଜର କଳାକୃତି ଦେଖେଇଲେ, ସୁନ୍ଦର ଭାବରେ ନାଚିଲେ। କିନ୍ତୁ ଡ୍ୟାନ୍ସ କମ୍ପିଟିସନରେ ସେଇ ପିଲାଟି ସବୁଠାରୁ ଫାର୍ଷ୍ଟ ପ୍ରାଇଜ୍ ନେଲା, ଯେଉଁ ପିଲାଟିକୁ ଡ୍ୟାନ୍ସ ଟିଚର ସିଲେକ୍ସନ୍ କରିଥିଲେ, ଯେ ଚେହେରାରେ ସମ୍ପୂର୍ଣ୍ଣ ଅସୁନ୍ଦର ଥିଲା। କହିବାର ତାତ୍ପର୍ଯ୍ୟ ହେଲା, ଯେ ସମସ୍ତେ ସେ ପିଲାଟିକୁ ସାଧାରଣ ଭାବରେ ଦେଖୁଥିଲେ, ତେଣୁ ତାର ଗୁଣ ଦେଖିପାରୁନଥିଲେ। କିନ୍ତୁ ଏଇ ଡ୍ୟାନ୍ସ ଟିଚର ଜଣକ ତାର ବିଶେଷତାକୁ, ଗୁଣକୁ ଦେଖିଲେ। ସେ ସୁନ୍ଦର ଭାବରେ ନାଚିଲା। ତେଣୁ ଏଠାରେ ସେ ବାହ୍ୟଟାକୁ ଦେଖିପାରିଲେନି, ତାର ଅନ୍ତର୍ନିହିତ ଗୁଣ, ତାର କଳାକୁ ଦେଖିଲେ। ଯେଉଁ ଶ୍ରେଷ୍ଠତା ବା ମହାନତାକୁ ସ୍ୱୟଂ ପରମାତ୍ମା ଦେଖିପାରନ୍ତି ଆମ ସମସ୍ତ ମାନବଙ୍କ ଭିତରେ, ତେଣୁ ଜଣେ ସାଧାରଣ ମାନବକୁ ବାଛିଥିଲେ ଯାହାଙ୍କ ଭିତରେ ଅସାଧାରଣ ପ୍ରତିଭା ଲୁଚିକିରି ରହିଥିଲା। ଦାଦା ଲେଖରାଜ, ଯିଏ ପ୍ରଜାପିତା ବ୍ରହ୍ମା ଭାବରେ ସାରା ବିଶ୍ୱରେ ପରିଚିତ ହେଲେ, ଯାହାଙ୍କର ଦିବ୍ୟ ପ୍ରତିଭା ଜାଗା ଜାଗାରେ, ଦେଶ ଦେଶରେ ଖ୍ୟାତି ଲାଭ କଲା, ଯାହାଙ୍କ ପ୍ରେରଣାରେ ମନୁଷ୍ୟ ନିଜକୁ ଦେବତା ତୁଲ୍ୟ ଗଢ଼ି ତୋଳିଥିଲେ, ତ ସେଇ ମହାନ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ସ୍ୱୟଂ ପରମାତ୍ମା ହିଁ ପ୍ରତିଷ୍ଠିତ କରିପାରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କ ନିଜ ଭିତରେ ମଧ୍ୟ ମହାନତାକୁ ଦେଖିଥିଲେ, ତେଣୁ ସେ ଦେଶକୁ ସ୍ୱାଧୀନ କରିବାର ଗୁରୁ ଦାୟିତ୍ୱ ବହନ କରିଥିଲେ। ତେଣୁ ଆମେ ଯେତେବେଳେ ସାଧାରଣ ଭିତରେ ଅସାଧାରଣ ପ୍ରତିଭାତାକୁ, ମହାନତାକୁ ଅନୁଭବ କରିବା, ତାହେଲେ ଯାଇକି ଆମେ ମହାନ ଆତ୍ମା ହେଇପାରିବା। ଓମ୍ ଶାନ୍ତି।